ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍। ଏଥର ଯୁକ୍ତ 3 ଫିଜିକ୍ସ ଅନର୍ସ ପ୍ରଶ୍ନପତ୍ର ଲିକ୍। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଛି ପରୀକ୍ଷା। ପରୀକ୍ଷା ବାତିଲ ନେଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯେବେ ଗତକାଲି ଏଜୁକେସନ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଯାଇଥିଲା ପରୀକ୍ଷା। କିପରି ପ୍ରଶ୍ନପତ୍ର ଲିକ୍ ହେଉଛି ତାର ତୁରନ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଡାକ୍ତର ରବୀନ୍ଦ୍ର ପାଣିଗ୍ରାହୀ। ଯିଏ କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଇ ଦୁଇଟି ପ୍ରଶ୍ନପତ୍ର ପ୍ରଘଟ ପରେ ଷଷ୍ଠ ସେମିଷ୍ଟର ପରୀକ୍ଷା ଆଉ ହେବ ନା ସବୁ ପରୀକ୍ଷା ବାତିଲ କରାଯାଇ ପୁଣି ଥରେ ଅବଶିଷ୍ଟ ପରୀକ୍ଷା କରାଯିବ, ସେ ବିଷୟରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଶ୍ରବଣ ପତି ଆମ ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଉ ଶ୍ରବଣ, ନିଷ୍ପତ୍ତି କ'ଣ ହୋଇପାରେ? କିନ୍ତୁ ତା ପୂର୍ବରୁ ବଡ଼ ପ୍ରଶ୍ନ ଯେ ପ୍ରଶ୍ନପତ୍ର ଗତକାଲି ଯାହା ଆଜି ମଧ୍ୟ ସମାନ, ଲିକ୍ ହେଉଛି କେମିତି?
ଦେଖନ୍ତୁ, ଲିକ୍ କିଭଳି ହୋଇଛି ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନାହିଁ, କିନ୍ତୁ ଯୋଉଠି ପେପର ସେଟର କରାଯାଉଛି କ୍ୱେଶ୍ଚନ ପେପରକୁ, ସେଇ ଜାଗାରୁ ଲିକ୍ ହେଇଛି ବୋଲି ଗତକାଲି ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଥିଲେ। ଆଜି ପୁଣି ଯୋଉଭଳି ଭାବରେ ଫିଜିକ୍ସର କୋର 14 ପେପର ଯୋଉଭଳି ଭାବରେ ଲିକ୍ ହେଲା ଏବଂ ଯେତେବେଳେ ଏଇ ପ୍ରଶ୍ନପତ୍ରଟି ଲିକ୍ ହଉଛି, ପାଖାପାଖି 12 ଘଣ୍ଟା ପୂର୍ବରୁ ଲିକ୍ ହେଇଯାଉଛି। ତ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଅନ୍ୟ ଯୋଉ ପରୀକ୍ଷା ଗୁଡିକ ଯୋଉ ରହିଛି, ସେ ପରୀକ୍ଷା ଗୁଡିକର ପେପର ମଧ୍ୟ ଲିକ୍ ହୋଇ ସାରିଛି ଏବଂ ଏ ପରୀକ୍ଷାର ପ୍ରଶ୍ନପତ୍ର ଗୁଡିକ ସବୁ ଛାତ୍ରଛାତ୍ରୀ ମାନଙ୍କୁ ଯାଉଛି। ମୁଖ୍ୟତଃ ବରଗଡ଼, ଝାରସୁଗୁଡା ଅଞ୍ଚଳରେ ବେଶୀ ଲିକ୍ ଯୋଉ ପ୍ରଶ୍ନପତ୍ର ହେଇଛି ସେଇ ଅଞ୍ଚଳକୁ ଯାଇଛି ଏବଂ ଯାହାକୁ କି ବର୍ତ୍ତମାନ ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଏବଂ ବିଶ୍ୱବିଦ୍ୟାଳୟ ଭିସି ଯିଏ ଅଛନ୍ତି, ସେ ତୁରନ୍ତ ଏ ପରୀକ୍ଷାକୁ ମଧ୍ୟ ବାତିଲ କରିଛନ୍ତି। ଆଉ ଆଗକୁ ଯୋଉ ପରୀକ୍ଷା ଗୁଡିକ ରହିଛି ତାହା ବାତିଲ ହେବ ନା ପୁଣି ତାହା କରାଯିବ, ତାକୁ ନେଇ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଭିସିଙ୍କ ଅଧ୍ୟକ୍ଷତାରେ। ତେବେ ଯୋଉ ପରୀକ୍ଷା ଗୁଡିକ ରହିଛି ତାର ତିନି ତିନିଟି ସେଟ୍ ପ୍ରଶ୍ନପତ୍ର ରହିଛି। ତେବେ କୋଉ ପ୍ରଶ୍ନ ପତ୍ରଟି ଲିକ୍ ହେଇଛି ତାହା ସ୍ପଷ୍ଟ ଜଣା ପଡୁନି। ସେପଟେ ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଗତକାଲି କହିସାରିଥିଲେ ଯେ ଯିଏ ଏଥିରେ ଦାୟୀ ରହିବ
ଦୁଇଟି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ପରୀକ୍ଷା କିଭଳି କରାଯିବ, ବାକି ପରୀକ୍ଷା ନା କେବଳ କିଛି ପରୀକ୍ଷା ବାତିଲ କରାଯିବ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଅନୁଷ୍ଠିତ ହେବ? ବାସ୍ତବରେ ଇଏ ପ୍ରଶ୍ନପତ୍ର ଲିକ୍ ଗତକାଲି ଏବଂ ଆଜି, ଆସନ୍ତାକାଲି ପାଇଁ ମଧ୍ୟ ଆଉ କିଛି ଘଟଣା ଦେଖିବାକୁ ମିଳିପାରେ କି? କେଉଁଠି ଢିଲା ରହୁଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଶ୍ରବଣପତି, ସମ୍ବଲପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।